ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ମୋ ଛାତରେ ଯେଉଁ ଟମାଟୋ ଗଛ ଗୁଡ଼ିକ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଟମାଟୋ ହେଇଛି। ପାଚିବା ଆରମ୍ଭ ହେଲାଣି। ଟମାଟୋର ସାଇଜ୍ ଗୁଡ଼ିକ ବି ବେଶ ବଡ଼ ସାଇଜ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି, ଏକଦମ ଭର୍ତ୍ତି ହେଇଯାଇଛି ଗଛ ଗୁଡ଼ିକରେ। ଦେଖନ୍ତୁ କେତେ ପରିମାଣରେ ଟମାଟୋ ହେଇଛି। ମାନେ ଛାତକୁ ଆସିଲେ ମନ ଖୁସି ହେଇଯିବ। ମୁଖ୍ୟ ଜିନିଷ ହେଉଛି ମାଙ୍କଡ଼ ଦାଉରୁ ରକ୍ଷା କରିବାଟା ହେଉଛି ବହୁତ ମାନେ ଗୋଟେ କାଠିକର ପାଠ। ଏତେ ଜାଲ ଦେଲା ପରେ, ଉପରେ ଜାଲ ଦିଆହେଇଛି, ସାଇଡ଼୍ରେ ଜାଲ ଦିଆହେଇଛି, ସବୁ ଲୁହାର ଏଙ୍ଗେଲ ଦିଆହେଇଛି, ତାପରେ ମଧ୍ୟ ୟା ଭିତରକୁ ମାଙ୍କଡ଼ ପଶିକି ଖାଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଟମାଟୋ। ଯୁଆଡ଼େ ଚାହିଁବେ ଖାଲି ଟମାଟୋ ଦେଖାଯିବ। ଏଠି ଦୁଇଟା ଚକୋଲେଟ୍ ଡବାରେ ବି ଲାଗିଛି। ଦେଖନ୍ତୁ, କେବଳ ମାଟି ଭର୍ତ୍ତି ହେଇକି ଥିଲା, ମୁଁ ସେଇଥିରେ ଲଗେଇ ଦେଇଥିଲି, କିନ୍ତୁ ଏଥିରେ ବି ସୁନ୍ଦର ହେଇଛି। ଆଉ ସାଇଜ୍ ଗୁଡ଼ିକ ଦେଖନ୍ତୁ, ସାଇଜ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି।